ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ଭଲ ନୁହେଁ। ଆଜି ଦିନରେ ଅର୍ଥହାନି ହୋଇପାରେ। ଚିନ୍ତା ବୃଦ୍ଧି ହେବା ସହିତ ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି କଥାକୁ ନେଇ ସନ୍ଦେହ ହୋଇପାରେ। ବୃଷ ରାଶି। ଆଜି ଦିନଟି ବୃଷ ରାଶି ପାଇଁ ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ଅର୍ଥପ୍ରାପ୍ତି ହେବାର ଯୋଗ ଅଛି। ଆଜି ଆପଣଙ୍କୁ ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ଭଲ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ନୂତନ କ୍ଷେତ୍ରରୁ ଆୟ ଯୋଗ ଅଛି। ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ଦ୍ରବ୍ୟ କିଣିବାର ଯୋଗ ଅଛି। କର୍କଟ ରାଶି। ଆଜି ଦିନଟି କର୍କଟ ରାଶି ପାଇଁ ଅନୁକୂଳ ନୁହେଁ। ଶାରୀରିକ ଅସୁସ୍ଥତା ରହିପାରେ। ଅନ୍ୟ ଉପରେ ନିର୍ଭର ରହିବେ। ଅର୍ଥହାନିର ଯୋଗ ଅଛି। ସାବଧାନ ରହି ଯାତ୍ରା କରନ୍ତୁ, ଦୁର୍ଘଟଣା ଘଟିପାରେ। ପରିବାର ସଦସ୍ୟଙ୍କ ସହିତ ମନୋମାଳିନ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଆର୍ଥିକ ସମସ୍ୟାର ଯୋଗ ଅଛି। କନ୍ୟା ରାଶି। କନ୍ୟା ରାଶି ପାଇଁ ଦିନଟି ଭଲ ରହିବ। ଅଜଣା ସୂତ୍ରରୁ ଧନପ୍ରାପ୍ତିର ଯୋଗ ଅଛି। ଶାରୀରିକ ସମସ୍ୟା ଦୂର ହେବା ସହିତ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହୋଇପାରେ। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ବ୍ୟସ୍ତତା ଭିତରେ କଟିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ। ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଆର୍ଥିକ ବ୍ୟୟ ଯୋଗ ଅଛି। ବିଛା ରାଶି। ଆଜି ବିଛା ରାଶି ପାଇଁ ଦିନଟି ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ମାନସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତ ହେବାର ଯୋଗ ଅଛି। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ଭଲ ରହିବ ନାହିଁ। ସର୍ବକ୍ଷେତ୍ରରେ ବିଘ୍ନ ସହିତ ଦେହ ଅସୁସ୍ଥ ରହିବ। ସମ୍ମାନହାନି ସହିତ ଅର୍ଥକ୍ଷୟ ହୋଇପାରେ। ପ୍ରେମ କ୍ଷେତ୍ରରେ ଅସଫଳ ହୋଇପାରନ୍ତି। ମକର ରାଶି। ଆଜି ମକର ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ଭଲ ରହିବ। ଦେହ ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲ ରହିବ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଅର୍ଥଲାଭ ସହିତ ଜମି, ଘରବାଡ଼ି କିଣିବାର ଯୋଗ ଅଛି। ଆଜି ଆପଣ ମାନସିକ ସ୍ତରରେ ଖୁସି ରହିବେ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବେ। ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଅନାବଶ୍ୟକ ଅର୍ଥବ୍ୟୟ କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କର୍ମକ୍ଷେତ୍ରକୁ ବାହାରନ୍ତୁ।